ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ସୁଦୂର ନୂଆପଡ଼ାରୁ ମୁଁ ସଂଗ୍ରହ କରିଛି ତ୍ରିଫଳା। ହରିଡ଼ା ହେଲା, ବାହାଡ଼ା ଆଉ ଅଁଳା, ତିନୋଟି ଫଳର ସମାନ ଅନୁପାତକୁ କୁହନ୍ତି ତ୍ରିଫଳା। ଇଏ ଦେଖନ୍ତୁ ହରିଡ଼ା ଗଛ, ହରିଡ଼ା, ବାହାଡ଼ା, ଅଁଳା, ଏ ତ୍ରିଫଳାରୁ ଗୋଟିଏ। ଏ ବି ଦେଖନ୍ତୁ ହରିଡ଼ା ଗଛ, ହରିଡ଼ା ଫଳିଛି। ଏ ଡାଳଟା ଟିକେ ଟାଣିଲ। ଇଏ ଦେଖନ୍ତୁ, ପୁରା ହାତ ପାହାନ୍ତାରେ ହରିଡ଼ା। ଏ ଦେଖନ୍ତୁ ହରିଡ଼ା, ହରିଡ଼ାକୁ ତୋଳିବା। ଆହୁରି ଯେତେ ପାଖରେ ହେଇଛି ସବୁ ତୋଳିବା। କେତେ ହରିଡ଼ା ଦେଖନ୍ତୁ, ଝଡ଼ିକି ବି ପଡ଼ିଛି। ବହୁତ ହରିଡ଼ା ପଡ଼ିଛି, ତୋଳିବା ବି ଦରକାର ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତ୍ରିଫଳା ବିଷୟରେ କିଛି। ତ୍ରିଫଳା ହରିଡ଼ା, ବାହାଡ଼ା ଏବଂ ଅଁଳାର ସମ ପରିମାଣର ମିଶ୍ରଣକୁ ତ୍ରିଫଳା କୁହାଯାଏ। ଆୟୁର୍ବେଦରେ ଅନେକ ରୋଗର ଉପଶମ ପାଇଁ ତ୍ରିଫଳାର ବହୁଳ ବ୍ୟବହାର କରାଯାଏ। ତ୍ରିଫଳା ଏକ ପ୍ରକାରର ଇମ୍ୟୁନିଟି ବୁଷ୍ଟର ହୋଇଥିବା ବେଳେ ଏହାର ଆଣ୍ଟି ଏଜିଂ ପ୍ରପର୍ଟି ଆପଣଙ୍କୁ ଚିର ଯୌବନ ପ୍ରଦାନ କରିବାରେ ସହାୟକ ହୁଏ। ଚିର ଯୌବନ ପାଇଁ ହରିଡ଼ା, ବାହାଡ଼ା ଓ ଅଁଳାକୁ 1, 2, 3 ଭାଗ ଅନୁପାତରେ ଚୂର୍ଣ୍ଣ ରସାୟନ ପ୍ରସ୍ତୁତ କରି ସେବନ କରାଯାଏ। ତ୍ରିଫଳାରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ କ୍ଷମତା ଥିବାରୁ ଏହା ଆପଣଙ୍କୁ ନିରୋଗ ରଖିବାରେ ସହାୟକ ହୁଏ। ମନ୍ଦାଗ୍ନି, କୋଷ୍ଠକାଠିନ୍ୟ, ଜ୍ୱର, ଚକ୍ଷୁ ରୋଗ, କର୍ଣ୍ଣ ଆଦିର ବିକାର ନାଶକ ଏବଂ ମସ୍ତିଷ୍କ ଶୀତଳକାରୀ ହିସାବରେ ତ୍ରିଫଳାର ବ୍ୟବହାର କରାଯାଏ। ଏହା ପାଚନ କ୍ଷମତା ବୃଦ୍ଧି କରିବା ସହ ମୋଟାପଣ କମ୍ କରିଥାଏ। ତ୍ରିଫଳାର କାଡ଼ା ପ୍ରସ୍ତୁତ କରି ସେଥିରେ ଚିନି ମିଶାଇ ପିଇଲେ ମେଦବହୁଳତା ହ୍ରାସ ପାଇଥାଏ। ଏ ଦେଖନ୍ତୁ ବାହାଡ଼ା ଗଛ, କେତେ ବଡ଼ ବାହାଡ଼ା ଗଛ। ତ୍ରିଫଳା ଚୂର୍ଣ୍ଣରେ ଗାଈ ଘିଅ ଏବଂ ଚିନି ମିଶାଇ ଖାଇଲେ ଦୃଷ୍ଟି ଶକ୍ତି ପ୍ରଖର ହୁଏ। କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟା ପାଇଁ ଏହା ଲାଭଦାୟକ ଅଟେ। ବାହାଡ଼ା କେତେ ଫଳିଛି ଦେଖନ୍ତୁ ଗଛରେ, ପେନ୍ଥା ପେନ୍ଥା ହେଇକି ବାହାଡ଼ା ଫଳିଛି। ପ୍ରତିଦିନ ଏହାକୁ ନଖ ଉଷୁମ ପାଣିରେ ମିଶାଇ ସେବନ କଲେ ଏହି ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ତ୍ରିଫଳା ଚୂର୍ଣ୍ଣ ଖାଇଲେ ରକ୍ତ ଅଭାବ ଭଳି ସମସ୍ୟା ଦୂର ହେବା ସହ ବ୍ଲଡ ସୁଗାର ମଧ୍ୟ ନିୟନ୍ତ୍ରଣ ହୁଏ। ପୂର୍ବ କାଳରେ ବୈଦ୍ୟମାନେ ବିଭିନ୍ନ ରୋଗ ନିରାକରଣ ପାଇଁ ତ୍ରିଫଳା ବ୍ୟବହାର କରୁଥିବା ବେଳେ ଏବେ ମଧ୍ୟ ଲୋକେ ବିଭିନ୍ନ ରୋଗର ଘରୋଇ ଚିକିତ୍ସା ଭାବେ ଏହାର ବ୍ୟବହାର କରୁଛନ୍ତି।
ବହୁତ ସାରା ହରିଡ଼ା ତୋଳିକି ରଖିଲି।
ଶାସ୍ତ୍ର ଅନୁସାରେ ନିୟମିତ ଭାବେ ଏହି ଚୂର୍ଣ୍ଣକୁ ସେବନ କରିବା ଶରୀର ପାଇଁ ଉପକାରୀ ଅଟେ।
ଏ ଦେଖନ୍ତୁ, ହରିଡ଼ା ଫଳିଛି। ଛୋଟ ଗଛଟିଏ, ଅଳ୍ପ ଫଳ ହେଇଛି।
ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ଏକ ଗ୍ଲାସ ନଖ ଉଷୁମ କ୍ଷୀରରେ 1 ଚାମଚ ତ୍ରିଫଳା ମିଶାଇ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ। ଏହା ଚୁଟି ଝଡ଼ିବା ସମସ୍ୟା ଦୂର କରିବା ସହ ଏହି ଚୂର୍ଣ୍ଣରେ ଦାନ୍ତ ସଫା କଲେ ଦାନ୍ତ ସଫା ହେବା ସହ ଦାନ୍ତ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ରାତିରେ ଏକ ମାଟି ପାତ୍ରରେ 2 କପ୍ ପାଣି ସହ 1 ଚାମଚ ତ୍ରିଫଳା ଚୂର୍ଣ୍ଣ ମିଶାଇ ସକାଳୁ ସେଇ ପାଣିକୁ ଛାଣି ପିଇଲେ ଆଖିର ଜ୍ୟୋତି ବଢ଼େ।
ଇଏ ଦେଖନ୍ତୁ ହରିଡ଼ା ଗଛ, ହରିଡ଼ା, ବାହାଡ଼ା, ଅଁଳା, ଏ ତ୍ରିଫଳାରୁ ଗୋଟିଏ। ଏ ବି ଦେଖନ୍ତୁ ହରିଡ଼ା ଗଛ, ହରିଡ଼ା ଫଳିଛି। ଏ ଡାଳଟା ଟିକେ ଟାଣିଲ ତ। ଇଏ ଦେଖନ୍ତୁ, ପୁରା ହାତ ପାହାନ୍ତାରେ ହରିଡ଼ା।
ହରିଡ଼ା ଏହା ଏକ ଦ୍ରୁମ ଜାତୀୟ ଉଦ୍ଭିଦ ଅଟେ।
ଦେଖନ୍ତୁ,
ହରିଡ଼ା 7 ପ୍ରକାରର ହୋଇଥାଏ, ଯଥା ବିଜୟା, ରୋହିଣୀ, ଅମୃତା, ଅଭୟା, ଜୀବନ୍ତୀ, ପୁତନା ଏବଂ ଚେତକୀ।
ଆହୁରି ଯେତେ ପାଖରେ ହେଇଛି ସବୁ ତୋଳିବା। ହରିଡ଼ା ଦେଖନ୍ତୁ, ଝଡ଼ିକି ବି ପଡ଼ିଛି।
ହରିଡ଼ାର ସ୍ୱାଦ ତିକ୍ତ, କଟୁ, ଅମ୍ଳ, ମଧୁର ଓ କଷାୟ ରସଯୁକ୍ତ ହୋଇଥାଏ।
ତୋଳିବା।
ଏହା ବାୟୁ ଦୋଷ, ମଳ ବୃଦ୍ଧି କରିବା, ହୃଦୟ ରୋଗ, ବ୍ରଣ, କୃମି, ଜ୍ୱର, ଯକୃତ ରୋଗ, କଣ୍ଡୁ, ଅଜୀର୍ଣ୍ଣ, ଦାନ୍ତମୂଳ ପୀଡ଼ା, ମୂତ୍ର ରୋଗ, କଫ, ପିତ୍ତ ଓ ବାତ ଆଦି ନାନା ପ୍ରକାର ରୋଗର ବିନାଶକ ଅଟେ। କଥାରେ ଅଛି, ଶସ୍ୟ ମାତା ନାସ୍ତି ତସ୍ୟ ମାତା ହରିତକୀ, ଅର୍ଥାତ୍ ଯାହାର ମା ଘରେ ନାହାନ୍ତି ତାର ମା ହେଉଛି ହରିଡ଼ା। କାରଣ ହରିଡ଼ା ପେଟ ରୋଗ ପାଇଁ ଏକ ବରଦାନ ସଦୃଶ। ଆହୁରି ମଧ୍ୟ କୁହାଯାଏ, କଦାଚିତ କୁପ୍ୟତେ ମାତା ନେଦରସ୍ତା ହରିତକୀ, ଅର୍ଥାତ୍ ମା କେବେ କେମିତି ରାଗିପାରନ୍ତି, କିନ୍ତୁ ହରିଡ଼ା ପେଟକୁ କେବେ ମଧ୍ୟ କଷ୍ଟପ୍ରଦ ହୁଏନା। ଖାଦ୍ୟ ହଜମ ଓ ଗ୍ୟାସ୍ ସମସ୍ୟା ପାଇଁ ଏହାର ଚୂର୍ଣ୍ଣ ବ୍ୟବହାର କରାଯାଏ। ବାନ୍ତି ଜନିତ ସମସ୍ୟା ତୁରନ୍ତ ଦୂର କରେ ହରିଡ଼ା। ତରଳ ଝାଡ଼ା ସମସ୍ୟାରୁ ମଧ୍ୟ ହରିଡ଼ା ମୁକ୍ତି ଦେଇଥାଏ। ଏଥିସହିତ ଅର୍ଶ ସମସ୍ୟା ଥିଲେ ମଧ୍ୟ ହରିଡ଼ା ଗୁଣ୍ଡକୁ ପାଣିରେ ଗୋଳାଇ ପିଇଲେ ଉପଶମ ମିଳେ। ହରିଡ଼ା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ।
ଏସବୁ ତଳେ ପଡ଼ିଛି।
ଆୟୁର୍ବେଦରେ ଏହାର ଅନେକ ଲାଭକାରୀ ଗୁଣ ସମ୍ପର୍କରେ ବର୍ଣ୍ଣନା କରାଯାଇଛି।
ନୂଆପଡ଼ା ଏଠି ପ୍ରାକୃତିକ ବୃକ୍ଷ। ନୂଆପଡ଼ାରେ ବହୁତ ପାହାଡ଼, ପର୍ବତ ଆଉ ଔଷଧୀୟ ଗଛ ଭରପୁର ଏଠି। ତ ମିଳିଗଲା ହରିଡ଼ା ଗଛ, ଅଁଳା ଗଛ ବି ଅଛି, ଅଁଳା ଗଛ ଦେଖିବା। ଆଉ ବାହାଡ଼ା ବି ଅଛି, ବାହାଡ଼ା ବି ତୋଳିବି। ତ୍ରିଫଳା ଆପଣମାନଙ୍କୁ ଦେଖେଇବି।
ବାହାଡ଼ା। ବାହାଡ଼ା ବୃକ୍ଷ ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ। ଏହି ବୃକ୍ଷ 60ରୁ 100 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ।
ଦେଖନ୍ତୁ, ବାହାଡ଼ା ଗଛ। କେତେ ବଡ଼ ବାହାଡ଼ା ଗଛ!
ବୃକ୍ଷର କାଣ୍ଡ ମୋଟା, ସିଧା, ଗୋଲାକାର ଏବଂ ଛାଲ ଅଧା ଇଞ୍ଚ ମୋଟା କଳା ଧୂସରିଆ ବର୍ଣ୍ଣଯୁକ୍ତ ହୋଇଥାଏ।
ପତ୍ରଗୁଡ଼ିକ ମହୁଲ ପତ୍ର ଭଳି ଆଉ ଫୁଲ ଈଷତ୍ ସବୁଜିଆ ହଳଦୀ ରଙ୍ଗର ହୋଇଥାଏ। ଫଳଗୁଡ଼ିକ 1 ଇଞ୍ଚ ଲମ୍ବା, ଗୋଲ ଓ ଅଣ୍ଡାକୃତି ହୋଇଥାଏ। ଏହି ଗଛର ଛାଲ ମୂତ୍ର ରୋଗ, ରକ୍ତହୀନତା ତଥା ଧବଳ କୁଷ୍ଠ ରୋଗ ପାଇଁ ବ୍ୟବହାର କରାଯାଏ। ଏହି ଫଳରେ ଅନେକ ଔଷଧୀୟ ଗୁଣ ଥିବାରୁ ଆୟୁର୍ବେଦରେ ଏହାର ବହୁଳ ବ୍ୟବହାର କରାଯାଏ। ଅଁଳା। ଅଁଳା ଆୟୁର୍ବେଦ ସୁପ୍ରସିଦ୍ଧ ରାସାୟନ ଔଷଧ ଚ୍ୟବନପ୍ରାଶର ଏକ ମୁଖ୍ୟ ଉପାଦାନ ଅଟେ। ଅଁଳା ଗଛ ଆମ ଦେଶର ବଣ ଜଙ୍ଗଲରୁ ଆରମ୍ଭ କରି ଦେବାଳୟ ଓ ବାଡ଼ି ବଗିଚାରେ ମଧ୍ୟ ଦେଖିବାକୁ ମିଳେ। 8 ମିଟରରୁ 19 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ଗଛ ବଢ଼ିଥାଏ। ଏହାର ପତ୍ର ତେନ୍ତୁଳି ପତ୍ର ଭଳି, କିନ୍ତୁ ତେନ୍ତୁଳି ପତ୍ରଠାରୁ ଟିକେ ବଡ଼। ପ୍ରତ୍ୟେକ ପତ୍ର ବକ୍ଷରେ ଫୁଲ ଧରେ, ଫୁଲରୁ ଫଳ ବାହାରେ ଏବଂ ସେହି ଫଳ ପତ୍ର ତଳେ ଝୁଲି ରହିଥାଏ। ଫଳଗୁଡ଼ିକ ଗୋଲାକାର, 6 ଗୋଟି ରେଖାଯୁକ୍ତ ହୋଇଥାଏ। କଞ୍ଚା ଅବସ୍ଥାରେ ସବୁଜ ରଙ୍ଗର ତଥା ପାଚିଗଲେ ହଳଦୀ ରଙ୍ଗର ହୋଇଯାଏ। ଅଁଳା ଫଳ ଖାଇସାରି ପାଣି ପିଇଲେ ମିଠା ଲାଗେ। ଫଳ ଶୁଖିଗଲେ 6 ଭାଗରେ ବିଭକ୍ତ ହୋଇ ମଞ୍ଜିରୁ ଅଲଗା ହୋଇଯାଏ। ଅଁଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ। ଅଁଳା ଶୁଖିଗଲେ ମଧ୍ୟ ଏଥିରୁ ଭିଟାମିନ୍ ସି ନଷ୍ଟ ହୁଏ ନାହିଁ। ଆୟୁର୍ବେଦୀୟ ଔଷଧ ପ୍ରସ୍ତୁତିରେ ଅଁଳାର ଯଥେଷ୍ଟ ମହତ୍ତ୍ୱ ଅଛି। ଏହା ଗ୍ୟାସ୍, କାଶ, ରକ୍ତହୀନତା, ଡାଇରିଆ ଆଦି ରୋଗ ପାଇଁ ରାମବାଣ ସଦୃଶ। ଅଁଳା ଏକ ପ୍ରାକୃତିକ ଇମ୍ୟୁନିଟି ବୁଷ୍ଟର ଅଟେ। ଯେତେବେଳେ ବି କଞ୍ଚା ଅଁଳା ମିଳୁଛି, ଆପଣ ତାକୁ ଖାଆନ୍ତୁ। ଯଦି କଞ୍ଚା ଖାଇବାକୁ ଭଲ ଲାଗୁନି, ତେବେ ଜୁସ୍ ତଥା ଆଚାର ବନେଇକି ଖାଆନ୍ତୁ। ଅଁଳାକୁ ଅମୃତା, ଶ୍ରୀଫଳା, ଧାତ୍ରିକା, ଶିବା, ଧାତ୍ରୀ, ବୃତ୍ତଫଳ, କଷଫଳ, ରୋଚନୀ ତଥା ତିସ୍ୟା ମଧ୍ୟ କୁହାଯାଇଥାଏ। ଏହା ଅଳ୍ପ ମଧୁର ମିଶ୍ରିତ କଷା ସ୍ୱାଦଯୁକ୍ତ ଫଳ। ଅଁଳା କେଶବର୍ଦ୍ଧକ, ମେଧାବର୍ଦ୍ଧକ, ସୌନ୍ଦର୍ଯ୍ୟବର୍ଦ୍ଧକ, ଅନିଦ୍ରା ନିବାରକ ତଥା ବାତ, ପିତ୍ତ, ରକ୍ତଦୋଷ, ଧାତୁଦୋଷ, ମୂତ୍ରାଶୟ ପୀଡ଼ା, ବାୟୁଦୋଷ, ଅଜୀର୍ଣ୍ଣ ଆଦି ରୋଗମୁକ୍ତ କରେ। ଶୀତଦିନରେ ପ୍ରତିଦିନ ଅଁଳା ସେବନ କରିବା ଦ୍ୱାରା ତ୍ୱଚାରେ ଚମକ ଆସିବା ସହିତ ଇମ୍ୟୁନ୍ ସିଷ୍ଟମ ମଜବୁତ ରହିଥାଏ। ଅଁଳାରେ calcium, vitamin C, iron, phosphorus ଓ ଭିଟାମିନ୍ ବି କମ୍ପ୍ଲେକ୍ସ ଭରପୁର ମାତ୍ରାରେ ଥାଏ। ଅଁଳା ୱେଟ୍ କଣ୍ଟ୍ରୋଲ ମଧ୍ୟ କରିଥାଏ। ଡାଇବେଟିକ୍ କଣ୍ଟ୍ରୋଲ କରିବା ମଧ୍ୟ ଅଁଳାର ଏକ ଗୁଣ ଅଟେ। ଦର୍ଶକ ବନ୍ଧୁ, ଆପଣ ତ୍ରିଫଳାର ଉପକାର ବିଷୟରେ ଜାଣିଲେ ତ୍ରିଫଳାକୁ ଖାଇବା ନିଶ୍ଚୟ ଆରମ୍ଭ କରିଦେବେ। ହରିଡ଼ା, ବାହାଡ଼ା ଆଉ ଅଁଳାର ଏତେ ସବୁ ଉପକାରିତା ଅଛି, ତେଣୁ ତ୍ରିଫଳାକୁ ନିଶ୍ଚୟ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ।
ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ସୁଦୂର ନୂଆପଡ଼ାରୁ ସଂଗ୍ରହ କରିଛି ତ୍ରିଫଳା। ହରିଡ଼ା ହେଲା, ବାହାଡ଼ା ଆଉ ଅଁଳା, ତିନୋଟି ଫଳର ସମାନ ଅନୁପାତକୁ କୁହନ୍ତି ତ୍ରିଫଳା। ଏଥିରେ ତ ପ୍ରଚୁର ପରିମାଣରେ ଔଷଧୀୟ ଗୁଣ ଅଛି। ଏସବୁକୁ ଶୁଖେଇବି, ତାର ଗୁଣ୍ଡ କରିବି ଆଉ ତାପରେ ନିରୋଗୀ ରହିବା ପାଇଁ ଆକୁ ଦୈନିକ ସେବନ କରିବି। ହରିଡ଼ା, ବାହାଡ଼ା, ଅଁଳା।
ଅଁଳାକୁ ତ ଚାହିଁଲେ ଆପଣ କଞ୍ଚା ଖାଇପାରିବେ, ଆଉ ହରିଡ଼ାକୁ, ମୋତେ ହରିଡ଼ାକୁ କଞ୍ଚା ଖାଇବାକୁ ବହୁତ ଭଲ ଲାଗେ। ହରିଡ଼ା ଆଉ ଅଁଳା, ବାହାଡ଼ା ମୁଁ କଞ୍ଚା ଖାଇନି, କିନ୍ତୁ ଏଇ ଦୁଇଟା ଫଳକୁ ଆପଣ କଞ୍ଚା ଖାଇସାରିକି ଟିକେ ପାଣି ପିଅନ୍ତୁ, ପାଟି ପୁରା ମିଠା ଲାଗିବ। ତ ଡେରି ନାହିଁ, ମୋ ପାଖରେ କଞ୍ଚା ହରିଡ଼ା ଅଛି, ଟିକେ ଖାଇବି। ବାহ, ମତେ ଆର ସ୍ୱାଦ ବହୁତ ଭଲ ଲାଗେ। ଟିକେ କଷା ଲାଗିବ, କିନ୍ତୁ କଷା ପରେ ଯୋଉ ସ୍ୱାଦ ପାଣି ପିଇଲେ ଅମୃତ ସମାନ। ତେବେ ଏସବୁକୁ ଖରାରେ ଶୁଖାଇବି, ତାର ପାଉଡର ବନେଇବି ଆଉ ଔଷଧ ଭଳି ରେଗୁଲାର ସେବନ।